କାଲିର ମ୍ୟାଚ୍ରେ ଦର୍ଶକ ଭରପୁର ମଜା ନେଇଛନ୍ତି, କାରଣ ଭାରତୀୟ ଟିମ୍ର ପାର୍ଟ ଟାଇମ୍ ବୋଲରମାନଙ୍କୁ ବୋଲିଂ କରିବାକୁ ଦେଖିବାକୁ ମିଳିଥିଲା, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍। ଏମିତିକି ଯେଉଁମାନେ କେବେ ବୋଲିଂ କରିନଥିଲେ, କାଲି ପ୍ରଥମ ଥର ପାଇଁ ବୋଲିଂ କଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଧିନାୟକ ରୋହିତ ଶର୍ମା ସମସ୍ତଙ୍କୁ ସୁଯୋଗ ଦେଲେ, ସେତେବେଳେ କେଏଲ୍ ରାହୁଲ ବି ଭାବୁଥିଲେ ତାଙ୍କୁ ଟିକେ ସୁଯୋଗ ମିଳନ୍ତା କି। କିନ୍ତୁ ସେ କ'ଣ କରିବେ? ସେ ଯେଉଁ ବିଭାଗରେ ଥିଲେ, ସେ ବିଭାଗକୁ ସମ୍ଭାଳିଥାନ୍ତା କିଏ? ଯେଉଁ ଛଅଟି ବଲ୍ କେଏଲ୍ ରାହୁଲ ପକାଇଥାନ୍ତେ, ସେ ସମୟରେ କେଏଲ୍ ରାହୁଲ ଯେଉଁ ୱିକେଟ୍ କିପର ଥିଲେ, ସେତେବେଳେ ୱିକେଟ୍ କିପିଂ କିଏ କରିଥାନ୍ତା? ସେଥିପାଇଁ ବୋଧହୁଏ କେଏଲ୍ ରାହୁଲଙ୍କୁ ବୋଲିଂ ମିଳିଲା ନାହିଁ। ଏବଂ ସମସ୍ତେ ବୋଲିଂ କରିବା ଭିତରେ କେଏଲ୍ ରାହୁଲ ଭାରି ଖୁସି ଥିଲେ, ବୋଧହୁଏ ଗୋଟିଏ ଓଭର ମାନେ ଛଅଟି ବଲ୍ ଫିଙ୍ଗିବା ପାଇଁ ତାଙ୍କୁ ସୁଯୋଗଟିଏ ମିଳିବ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ କେଏଲ୍ ରାହୁଲ ବୋଲିଂ କରିଥାନ୍ତେ, ସେତେବେଳେ ୱିକେଟ୍ କିପିଂ କିଏ କରିଥାନ୍ତେ? ଏଥିପାଇଁ ବୋଧହୁଏ କେଏଲ୍ ରାହୁଲଙ୍କୁ ରୋହିତ ଶର୍ମା ବୋଲିଂ ଦେଲେ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିରାଟ କୋହଲି ବୋଲିଂ କଲେ, ଯେତେବେଳେ ଶୁଭମନ ଗିଲ୍ ବୋଲିଂ କଲେ, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ବୋଲିଂ କଲେ, ସେତେବେଳେ ଦର୍ଶକ ମଜା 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 ହିଁ ନେଇଛନ୍ତି। କାରଣ ଏମିତି ଖେଳ କେବେ ଇଣ୍ଡିଆ ଖେଳି ନଥିଲା, ହାତ ଖୋଲା ଖେଳ କେବେ ଭାରତୀୟ ଦଳ ଖେଳି ନଥିଲା। ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ କହୁଛୁ କି ଆଲୋକର ପର୍ବ ଦୀପାବଳିରେ ଭାରତୀୟ ଟିମ୍ ଚମତ୍କାର ଖେଳ ପ୍ରଦର୍ଶନ କରିଛି। ପ୍ରଥମେ ବ୍ୟାଟିଂ କରି ତ କମାଲ କରିଦେଲା। ନେଦରଲ୍ୟାଣ୍ଡକୁ 411 ରନ୍ର ଟାର୍ଗେଟ ଦେଇ ପ୍ରତିପକ୍ଷଙ୍କୁ ହାତ ଖୋଲା ସଟ୍ ଖେଳିବାକୁ ସୁଯୋଗ ଦେଲା ନାହିଁ। କାରଣ ରୋହିତ ଶର୍ମା ପ୍ରଥମ ଥର ପାଇଁ ଦର୍ଶକଙ୍କୁ ଖୁସି କରିବାକୁ ଯାଇ ଏମିତି ଏକ ଖେଳ ଖେଳିଥିଲେ, ପାର୍ଟ ଟାଇମ୍ ବୋଲରଙ୍କୁ ବୋଲିଂ ଦେଇଥିଲେ। ଏଇ ଯେମିତି ବିରାଟ କୋହଲି ଯେତେବେଳେ ବୋଲିଂ କଲେ, ବିରାଟ ବିରାଟ ଧ୍ୱନିରେ ପୁରା ଷ୍ଟାଡିୟମ ପ୍ରକମ୍ପିତ ହେଲା। ଆଉ ବିରାଟ 3 ଓଭର ବୋଲିଂ କରି ମାତ୍ର 13 ରନ୍ ଦେଇଥିଲେ। ଆଉ ଏହାରି ଭିତରେ ନେଦରଲ୍ୟାଣ୍ଡର ଅଧିନାୟକଙ୍କ ୱିକେଟ୍ ନେଇଥିଲେ। ଆଉ ତାପରେ ଅନୁଷ୍କାଙ୍କ ତ ନାଚ। ଆଉ ତାପରେ ଯଦି ଦେଖିବା, ବିରାଟଙ୍କ ପରେ ଆସିଥିଲେ ଶୁଭମନ ଗିଲ୍। ସେ 2 ଓଭର ବୋଲିଂ କରି 11 ରନ୍ ନେଇଥିଲେ, କିନ୍ତୁ ୱିକେଟ୍ ପାଇନଥିଲେ। ଆଉ ତୃତୀୟ ପାର୍ଟ ଟାଇମ୍ ବୋଲର ଭାବରେ ବଲ୍ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ଆଉ ପ୍ରଥମ ଥର ପାଇଁ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ବଲ୍ ଧରିଥିଲେ, ସେତେବେଳେ ଦର୍ଶକଙ୍କ ଖୁସି କହିଲେ ନ ସରେ। ଗିଲ୍ ବି 2 ଓଭର ବୋଲିଂ କରିଥିଲେ, ତଥାପି 17 ରନ୍ ଦେଇ କୌଣସି ୱିକେଟ୍ ପାଇନଥିଲେ। କିନ୍ତୁ ପାର୍ଟ ଟାଇମ୍ ବୋଲରଙ୍କର ବଲ୍ ଫିଙ୍ଗିବାର କଳା ଦେଖି କାଲି ଦର୍ଶକ ଭରପୁର ମଜା ନେଇଛନ୍ତି। ଆଉ ଏହାରି ଭିତରେ କେଏଲ୍ ରାହୁଲ କହୁଛନ୍ତି, ଆଜ୍ଞା, ମୁଁ ୱିକେଟ୍ କିପର ହେଲି ବୋଲି ମୋତେ ବୋଲିଂ ଦେଲେ ନାହିଁ। ଏମିତି କିଛି ମଜାରେ ଥଟ୍ଟାରେ କ୍ରିକେଟକୁ ନେଇ ଆଲୋଚନା କରାଯାଉଛି। Bureau report, Odisha Bhaskar.